ଆପଣଙ୍କୁ ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଦେଖୁଛନ୍ତି, ତ ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ଓ ସେୟାର ମଧ୍ୟ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଆଜିର ମୁଖ୍ୟ 15ଟି ଖବର ଜାଣିପାରିବେ। ପ୍ରଥମ ଖବର, ମହାବାତ୍ୟାର ରୂପ ନେଲା ଅମ୍ପନ। ଦୀଘା ଓ ହାତିଆ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଉତ୍ତର ଉପକୂଳରେ 135 କିଲୋମିଟରରେ ରହିବ ପବନର ବେଗ। ବାତ୍ୟାପ୍ରବଣ ଜିଲ୍ଲାରେ ହାଇ ଆଲର୍ଟ ଜାରି। ଉପକୂଳ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ବାହିନୀ ମୁତୟନ। ସବୁ ବନ୍ଦରରେ 4 ନମ୍ବର ବିପଦ ସଂକେତ। ଅତି ଭୟଙ୍କର ରୂପ ନେଉଛି ଅମ୍ପନ। ବଙ୍ଗୋପସାଗରର ମହାବାତ୍ୟାର ରୂପ ଧାରଣ କରିଛି। 1999 ମହାବାତ୍ୟାର 21 ବର୍ଷ ପରେ ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଏହି ମହାବାତ୍ୟାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଆତଙ୍କ ଦେଖାଯାଇଛି। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ, ମୁକାବିଲା ଓ ପୁନର୍ବାହାଲ ଉପରେ ଗୁରୁତ୍ୱ। ତାପରେ ଦେଖିବା ଦ୍ୱିତୀୟ ଖବର, କରୋନା ଉପରେ, କରୋନା ସଂକ୍ରମଣ ଉପରେ। ଦିନକରେ 57 ସୁସ୍ଥ ଏବଂ 68 ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 896। ରାଜଧାନୀ ହେଲା କରୋନା ମୁକ୍ତ। କନ୍ଧମାଳରେ ପାଦ ଦେଲା କରୋନା। 300 ଡେଇଁଲା ଗଞ୍ଜାମ ସଂକ୍ରମଣ। ଯାଜପୁର ପୁଣି ଉଠିଲା ଦ୍ୱିତୀୟକୁ। ନିଶ୍ଚିତ ଭାବରେ ଦିନକୁ ଦିନ କରୋନାର କାୟା ବଢ଼ିବାରେ ଲାଗିଛି। ଯେତିକି ସୁସ୍ଥ ହେଉଛନ୍ତି, ତା ଅପେକ୍ଷା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତାପରେ ଦେଖିବା ତୃତୀୟ ଖବର, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3000 ଟପିଲା 24 ଘଣ୍ଟାରେ। ଯଦି ଆମ ଦେଶ କଥା ଦେଖିବା, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3000 ଟପିଲା। 24 ଘଣ୍ଟାରେ 5242 ଜଣ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା ଲକ୍ଷେ ଟପିବ। ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାଖାପାଖି ପହଞ୍ଚିଗଲାଣି। ଦେଶରେ 24 ଘଣ୍ଟା ମଧ୍ୟରେ 5242 ଜଣ ନୂତନ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ 157 ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଫଳରେ ସୋମବାର ସୁଦ୍ଧା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 96,169 ଏବଂ କୋଭିଡ଼-19 ରୋଗୀଙ୍କ ମୃତ୍ୟୁ ସଂଖ୍ୟା 3029ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 56,316ଟି ସକ୍ରିୟ କରୋନା ମାମଲା ରହିଛି। ତାପରେ ଦେଖିବା ଚତୁର୍ଥ ଖବର, ଅଭିଯୁକ୍ତଙ୍କୁ ପୋଲିସ ଅଧିକାରୀଙ୍କ ଥାର୍ଡ଼ ଡିଗ୍ରୀ। ଏଇଟା ନିଶ୍ଚିତ ଭାବରେ ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଥିବେ, ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ। ପାଟଣା ଥାନା ଅଧିକାରିଣୀ ଥାନା ଭିତରେ ତାଳସୁରିଆ ଗ୍ରାମର ରାଜୁ ମହନ୍ତଙ୍କ ନାମକ ଯୁବକଙ୍କ ପ୍ରତି ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିବା ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। ଥାନା ଅଧିକାରିଣୀ ଆଇନ ରକ୍ଷକ ହୋଇ ଏହି ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦେବା ସହ ଘଟଣାକୁ ସାଧାରଣ ଲୋକମାନେ ବହୁତ ନିନ୍ଦା କରିଛନ୍ତି। ତାପରେ ଦେଖିବା ରାଜ୍ୟ ଖବର। ଛୋଟ ରାଜ୍ୟଗୁଡ଼ିକରେ ଫସି ରହିଛନ୍ତି ଲକ୍ଷାଧିକ ପ୍ରବାସୀ। ଭିଟାମାଟିକୁ ଫେରିବାକୁ ଓଡ଼ିଶା ସରକାରଙ୍କ ଅନୁମତି ଓ ଶ୍ରମିକ ସ୍ପେଶାଲ ଟ୍ରେନ୍କୁ ଅପେକ୍ଷା। ଗୁଜୁରାଟ, ତାମିଲନାଡ଼ୁ, କେରଳ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଭଳି ବଡ଼ ରାଜ୍ୟଗୁଡ଼ିକରୁ ପ୍ରବାସୀ ଓଡ଼ିଆଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଲାଇବାକୁ ଓଡ଼ିଶା ସରକାର ଅନୁମତି ଦେଇଛନ୍ତି। ନିଶ୍ଚିତ ଭାବରେ ଏହାଦ୍ୱାରା ବାହାରେ ରହିଥିବା, ଫସି ରହିଥିବା ଲକ୍ଷାଧିକ ପ୍ରବାସୀ ନିଜ ଘରକୁ ଫେରିପାରିବେ। ତାପରେ ଆଉ ଏକ ଖବର, ଷଷ୍ଠ ଖବର, ଲୁଣ କଳା ବେପାର 1 ଲକ୍ଷ ଟଙ୍କା ଜରିମାନା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରାମଜୀ ଛକସ୍ଥିତ ଲକ୍ଷ୍ମୀ ଷ୍ଟୋରର ମାଲିକଙ୍କ ଠାରୁ ଲୁଣ କଳା ବେପାର ନେଇ 1 ଲକ୍ଷ ଟଙ୍କା ଜରିମାନା ଆଦାୟ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାରୁ ପ୍ରକାଶ ଯେ ଗୋଦାମରେ ବ୍ୟାପକ ପରିମାଣରେ ଲୁଣ ଗଚ୍ଛିତ ରଖି ମୁନାଫାଖୋର କଳାବଜାରୀ କୃତ୍ରିମ ଅଭାବ ସୃଷ୍ଟି କରୁଥିଲେ। ଏ ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇଥିଲା। ଏନେଇ ତହସିଲଦାର ଡାକ୍ତର ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ସହକାରୀ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ, ଯୋଗାଣ ନିରୀକ୍ଷକ ସନ୍ତୋଷ ଅଗ୍ରସୀ ଆସି ଉକ୍ତ ବେପାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ବାତ୍ୟା ପ୍ରସ୍ତୁତି। 12 ଲକ୍ଷଙ୍କ ଲାଗି 600 ଆଶ୍ରୟସ୍ଥଳୀ, 7092 କୋଠା ଚିହ୍ନଟ। କୋଭିଡ଼ ସମୟରେ ଲୋକଙ୍କୁ ସୁରକ୍ଷା ପାଇଁ 9 ଜିଲ୍ଲାପାଳଙ୍କୁ ଏସ୍ଆର୍ସିର ଚିଠି। ନିଶ୍ଚିତ ଭାବରେ ବାତ୍ୟା ଅମ୍ପନ ପାଇଁ ସରକାରଙ୍କ ଭଲ ପ୍ରସ୍ତୁତି ରହିଛି। 12 ଲକ୍ଷଙ୍କ ଲୋକଙ୍କ ଲାଗି 600 ଆଶ୍ରୟସ୍ଥଳୀ ଏବଂ 7092 କୋଠା ଚିହ୍ନଟ। ଦେଖିବା ଅମ୍ଫନ ମୁକାବିଲା, 4 ଆଇଏସ୍କୁ 4 ଜିଲ୍ଲା ଦାୟିତ୍ୱ। ତାପରେ 4 ଜିଲ୍ଲା ଦାୟିତ୍ୱରେ ବରିଷ୍ଠ ଆଇପିଏସ୍। ପ୍ରବାସୀଙ୍କୁ 2 ମାସର ମାଗଣା ଚାଉଳ।
ତାପରେ ଦେଖିବା ରାଜ୍ୟ ଖବର। 1 ଲକ୍ଷ ଟପିଲା ନମୁନା ପରୀକ୍ଷା, 3 ଅଞ୍ଚଳରେ କେବଳ କଣ୍ଟେନମେଣ୍ଟ। ଜାତୀୟ ତୁଳନାରେ ଓଡ଼ିଶାର ମୃତ୍ୟୁହାର ଯଥେଷ୍ଟ କମ୍। କରୋନା ମୁକାବିଲା ଅପେକ୍ଷା ସହଯୋଗ ଲୋଡ଼ିଲେ ମୁଖ୍ୟ ସଚିବ। ଓଡ଼ିଶାକୁ ଫେରିଲେଣି 1,76,301 ପ୍ରବାସୀ। ଭୀମଭୋଇ ମେଡ଼ିକାଲ କଲେଜକୁ ନମୁନା ପରୀକ୍ଷା ଅନୁମତି। ତ ଯଦି ଆମେ ଦେଖିବା, ଅଲଗା ରାଜ୍ୟ ତୁଳନାରେ ଓଡ଼ିଶାରେ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ବହୁତ କମ୍। ପ୍ରବାସୀଙ୍କ ପରିବହନ ନିୟୋଜିତ ବସ୍ ଓ ଛୋଟ ଗାଡ଼ିର କର୍ମଚାରୀ ପିନ୍ଧିବେ ପିପିଇ। ଏଥର ବସ୍ର ଡ୍ରାଇଭରମାନେ ମଧ୍ୟ ପିପିଇ ପିନ୍ଧିବା ବାଧ୍ୟତାମୂଳକ। ଆଉ ଏକ ଗୋଟେ ଦେଖିବା ଅଭାବନୀୟ ଘଟଣା, ସଂଘରୋଧ କେନ୍ଦ୍ରରେ ଆତ୍ମହତ୍ୟା ଉଦ୍ୟମ। ଏ ଘଟଣା ଘଟିଛି ପଲସରା, ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ପି ନୂଆଗାଁ ସଂଗରୋଧ କେନ୍ଦ୍ରରେ ଜଣେ ଅନ୍ତେବାସୀ ସୋମବାର ଆତ୍ମହତ୍ୟା କରୁଥିବା ବେଳେ ଧରାପଡ଼ିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ପ୍ରକାରେ ପଲସରା ବ୍ଲକର ମଧୁପାଲି ପଞ୍ଚାୟତ ଅନ୍ତର୍ଗତ ଜିଲୁଣ୍ଡା ଗ୍ରାମର ଅମର ଜେନା ଓ ତାଙ୍କ ସ୍ତ୍ରୀ ଉଭୟ ଗୁଜୁରାଟର ସୁରତ ସହରରେ ରହୁଥିଲେ। କରୋନା ଆତଙ୍କ ଯୋଗୁଁ ସୁରତର ସମସ୍ତ ସୂତାକଳ ବନ୍ଦ ହୋଇଯିବାରୁ ଅମର ଓ ତାଙ୍କ ସ୍ତ୍ରୀ ଚଳିତ ମାସ 7 ତାରିଖ ଦିନ ଏଠାକୁ ଫେରି ଆସିଥିଲେ। ଫଳରେ ତାଙ୍କୁ ପଲସରା ବ୍ଲକର ବଡ଼ ପଙ୍କଡ଼ବାଡ଼ି ଅନ୍ତର୍ଗତ ପି ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିବା ସଂଗରୋଧ କେନ୍ଦ୍ରରେ ରଖାଯାଇଥିଲା। ସୋମବାର ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ଅମର ବିଷାକ୍ତ କନିଅର ଫଳ ତୋଳି ଖାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଅନ୍ତେବାସୀ ଏହା ଦେଖି ସେଥିରୁ ତାଙ୍କୁ ନିବୃତ୍ତ କରିଥିଲେ। ଏ ସମ୍ପର୍କରେ ଖବର ପାଇ ବଡ଼ ପଙ୍କଳବାଡ଼ି ସରପଞ୍ଚ ରଞ୍ଜୟ ପାଣିଗ୍ରାହୀ ଓ ସମିତି ସଭ୍ୟ ସରସ୍ୱତ ପ୍ରଧାନ ବିଦ୍ୟାଳୟକୁ ଯାଇ ବୁଝାସୁଝା କରିବା ପରେ ଅମର ଶାନ୍ତ ହୋଇଥିଲେ। ତାପରେ ଦେଖିବା ଅନ୍ୟ ଏକ ଖବର। ପ୍ରବାସୀ ଶ୍ରମିକଙ୍କ ପାଇଁ ଯୋଗୀ ପଠାଇବେ 12,000 ବସ୍ ଏବଂ ପ୍ରିୟଙ୍କା ଦେବେ 1000 ବସ୍। ନିଶ୍ଚିତ ଭାବରେ ଗୋଟେ ଭଲ ଖବର। ଯୋଗୀ 12,000 ବସ୍ ଦେବା ବେଳେ ପ୍ରିୟଙ୍କା ଗାନ୍ଧୀ 1000 ବସ୍ ଦେବେ। ଏବଂ ଆଉ ଏକ ଖବର ଦେଖିବା ଶିକ୍ଷା ସମ୍ବନ୍ଧରେ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା କାର୍ଯ୍ୟସୂଚୀ ଘୋଷିତ ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ଅବଶିଷ୍ଟ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ଏହି ପରୀକ୍ଷାଗୁଡ଼ିକ ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ସମୟ ଧାର୍ଯ୍ୟ ହୋଇଛି। ସମସ୍ତ ଛାତ୍ରଛାତ୍ରୀ ସାନିଟାଇଜର ଏବଂ ସ୍ୱଚ୍ଛ ପାଣି ବୋତଲ ସାଙ୍ଗରେ ଧରି ଆଣିବେ। ପରୀକ୍ଷାର୍ଥୀ ମାସ୍କ ଅବା କପଡ଼ା ବ୍ୟବହାର କରିବେ। ପରୀକ୍ଷା କେନ୍ଦ୍ରରେ ଶାରୀରିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯିବ। ତାପରେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ଖବର ଗୋଟେ ଦେଖିବା। ବିହାରରେ ଫସିଛନ୍ତି ବାପା, ଘର ଚଳାଇବାକୁ ଗୁପଚୁପ ବିକୁଛନ୍ତି ଦୁଇ ଶିଶୁ। ନିଶ୍ଚିତ ଭାବରେ ପ୍ରଶାସନ ଏ ଉପରେ ଗୁରୁତ୍ୱ ଦୃଷ୍ଟି ଦେବା ଦରକାର ଯେ ବାପା ବାହାରେ ଫସିଛନ୍ତି, କିନ୍ତୁ ଘର ଚଳାଇବାକୁ ଗୁପଚୁପ ବିକୁଛନ୍ତି ତାଙ୍କର ଦୁଇ ପୁତ୍ର। ତାପରେ ଦେଖିବା ଖେଳ ଖବର। କୋହଲିଙ୍କ ସହ ମୋ ତୁଳନା ଅନାବଶ୍ୟକ, ଏକଥା କହିଛନ୍ତି ବାବର ଆଜମ। ପାକିସ୍ତାନର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ କହିଛନ୍ତି ଯେ ବାରମ୍ବାର ଯେଉଁ ମୋ ସହିତ ତୁଳନା କରାଯାଉଛି କୋହଲି ଆଉ ମୋ ମଧ୍ୟରେ, ଏଇଟା ଏହି ପ୍ରକାର ତୁଳନା କରିବା ଅନାବଶ୍ୟକ କହିଛନ୍ତି। ତାପରେ ଦ୍ୱିତୀୟ ଖବର, ଆତ୍ମଜୀବନୀରେ ଅଭିନୟ ପାଇଁ କୋହଲିଙ୍କ ସର୍ତ୍ତ ରଖିଛନ୍ତି। ତାପରେ ତୃତୀୟ ଖବର ସ୍ପୋର୍ଟସ୍ ଉପରେ, ଖେଳ ଉପରେ। ଆଫ୍ରିଦିଙ୍କୁ ରାଇନାଙ୍କ ତୀବ୍ର ସମାଲୋଚନା। ଆଫ୍ରିଦିଙ୍କୁ ରାଇନାଙ୍କ ତୀବ୍ର ସମାଲୋଚନା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇ ପାକିସ୍ତାନ ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦିଙ୍କୁ ସୋମବାର ତୀବ୍ର ସମାଲୋଚନା କରିଛନ୍ତି ଭାରତୀୟ କ୍ରିକେଟର ସୁରେଶ ରାଇନା। କାଶ୍ମୀରକୁ ନେଇ ମୋଦିଙ୍କ ଆଭିମୁଖ୍ୟକୁ ନେଇ ଆଫ୍ରିଦି ଅରୁଚିକର ମନ୍ତବ୍ୟ ଦେଉଥିବା ଏକ ଭିଡ଼ିଓ ପ୍ରସାରିତ ହେବା ପରେ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀର, ହରଭଜନ ସିଂହ ଓ ଯୁବରାଜ ସିଂ ପ୍ରମୁଖ ଆଫ୍ରିଦିଙ୍କୁ ଭର୍ତ୍ସନା କରିଥିଲେ। ଏହି କ୍ରମରେ ସୋମବାର ସାମିଲ ହୋଇଛନ୍ତି ସୁରେଶ ରାଇନା। ଟ୍ୱିଟ୍ କରି ରାଇନା କହିଛନ୍ତି, ଆଫ୍ରିଦି କାଶ୍ମୀର ଚିନ୍ତା ଭାରତ ସରକାରଙ୍କ ଉପରେ ଛାଡ଼ି ନିଜ ଦେଶର ଅବସ୍ଥାରେ କିପରି ଉନ୍ନତି ଆସିପାରିବ ସେ ସମ୍ପର୍କରେ ଚିନ୍ତା କରିବା ଉଚିତ। କାଶ୍ମୀର ଭାରତର ଗର୍ବ ଏବଂ ସର୍ବଦା ଭାରତର ହୋଇ ରହିବ। ରାଇନାଙ୍କ ବ୍ୟତୀତ ଭାରତୀୟ କ୍ରିକେଟର ଦଳର ଓପନର ଶିଖର ଧୱନ ମଧ୍ୟ ଆଫ୍ରିଦିଙ୍କୁ ସମାଲୋଚନା କରିଛନ୍ତି। ବିଶ୍ୱର ସମସ୍ତ ରାଷ୍ଟ୍ର କରୋନା ବିପକ୍ଷରେ ଲଢ଼େଇ ଜାରି ରଖିଥିବା ବେଳେ ଆଫ୍ରିଦି କାଶ୍ମୀରକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ ବୋଲି ଧାୱନ ଦର୍ଶାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଶେଷରେ ଗୋଟେ ଅନୁରୋଧ କରୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲ୍ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର କରିଦିଅନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।